ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସୌରଭ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ it's blog time. ତ ଆଜି ପ୍ରବଳ ଗରମ ହେଉଛି, ରାତିରେ ବି ମୁଁ ଝାଳରେ ବୁଡ଼ିଛି। ତ ଦିନରେ ଖରାବେଳେ ପ୍ରବଳ ଗରମ ହେଉଛି। ମୁଁ ଆପଣଙ୍କୁ ଏତିକି କହିବି କି ସତର୍କ ରୁହନ୍ତୁ, ଘରେ ରୁହନ୍ତୁ। 10ଟାରୁ 2ଟା 3ଟା ଯାକେ ମ୍ୟାକ୍ସିମମ୍ ଘରେ ରୁହନ୍ତୁ, ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ, ଆଉ ବାହାରକୁ ଯାଆନ୍ତୁନି। ବାହାରକୁ ଗଲେ ଓଦା ଗାମୁଛା କି ପାଣି ବୋଟଲ ହେରିକା ନେଇକି ଯାଆନ୍ତୁ, ଆଉ ଭଲରେ ରୁହନ୍ତୁ। ଆଗକୁ ନ୍ୟୁଜ୍ ବି କହୁଛି 40 ଡିଗ୍ରୀ ଉପରେ ବି ଖରା ହେବ, ତ ସତର୍କ ରୁହନ୍ତୁ। ଆଉ ଆଜିର ଭିଡ଼ିଓରେ ଆମେ ଯିବା ବିଶ୍ଵ ଶାନ୍ତି ମହାଯଜ୍ଞ, ଯେଉଁଟା ଆମର ହେଉଛି ଗାଁରେ, ଚଉଁପୁର ଗାଁରେ। ତ ସେଠିକି ଯିବା, ଆଉ ସେଠି ଭଜନ ସନ୍ଧ୍ୟା ହେଉଛି, ଆଉ ମନ୍ଦିର ବୁଲାବୁଲି କରିବା ଓ ମହାପୁରୁଷଙ୍କୁ ଦର୍ଶନ କରିବା ଓ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦିଆହବ କି 5 ଟଙ୍କା ଦିଆହବ, ତମେ ପିଲା ଖେଳିବ, କିନ୍ତୁ ମାନେ ଖେଳଟା ଖେଳ, ହଁ, ହାରିବା ଅଳ୍ପ।
ଏଇଟା ଆମ ଚଉଁପୁର ବଜାର।
ସେଠି ଲାଇଟ୍ ବାନ୍ଧିଛନ୍ତି।
ଦେଖେଇବ ନା ଆମେ ଜଳେଇକି ଦେଖିବ, ଜଳେଇକି ଦେଖେଇବ।
ଜଳେଇକି। ଆମେ ସବୁ ଜଳାଇ ଦିଅ ନା ସେ ଆଖୁ ଆମର ଯୋଉ କିଣିକି ଆଣିଲୁ।
ଫାଇନାଲି ଆମେ ପହଞ୍ଚି ଯାଇଛେ ଯଜ୍ଞ, ବିଶ୍ଵ ଶାନ୍ତି ମହାଯଜ୍ଞ, ଚଉଁପୁର ନାଣ୍ଡିବଟ।
ଗାଡ଼ି ଛାଡ଼େ ଜାଗା ନାହିଁ ନା କଣ?
ମାନେ ଏତେ ଏବେଠାରୁ ବି ଲୋକ ଆସିକି ଇଏରେ ନାଇଁ, ଭଜନ ସନ୍ଧ୍ୟା ହବ କ'ଣ ହଉଛି ନା କ'ଣ। ତ ମିଲୁଆ, ଏଇଠି ଗାଡ଼ି ପାର୍କ କରିଦେବା। ଗାଡ଼ି ପାର୍କ କରିଦେଇକି ଯିବା। କ'ଣ ଭଜନ ସନ୍ଧ୍ୟା ବି ହେଉଛି ଆମେ ଶୁଣିବାକୁ ପାଇଲେ। ହ୍ୟାଣ୍ଡେଲ ଲକ୍ କଲ? ହ୍ୟାଣ୍ଡେଲ ଲକ୍ ପଳେଇବା। ଅନି ଭାଇ କୁଆଡ଼େ ଗଲେ? ଆସ ଆସ ଆସ। ମାର, ତାଳି ମାର। ଆଚ୍ଛା, ଏଇ ବର୍ଷ ଦୋକାନ ବଜାର ପଡ଼ିଛି ନାଇଁ ମିଳିବ ନାଇଁ? ହଁ, କାଳି ଭାଇ ଗୁପଚୁପ ଖାଇବ? ନା ନା, ମୁଁ ଖାଇବିନି, ତମେ ଖାଅ। ଭଜନ ସନ୍ଧ୍ୟା ଆଗରେ ଚାଲୁ ରହିଛି।
ଭଜନ ମନସ୍କ ସନ୍ଧ୍ୟାରେ
ଏବେ ଏପଟେ କୀର୍ତ୍ତନ ହେଉଛି।
କୌଣସି ଗାଁଟା ଭୂମି ପାଇଁ ମହାନ ହୁଏ ନା, କୌଣସି ବି ଗାଁ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୁଏ ସମସ୍ତଙ୍କ ଭୂମିକା।
ତ ରସିଦ କାଟିଦେବା। ମିଲୁ ଭାଇ ଯାଇଛନ୍ତି ରସିଦ କାଟିବା ପାଇଁ। ତ ଏଇଠି ତାଙ୍କ କମିଟିର ମେମ୍ବର ସବୁ ବସିଛନ୍ତି, ଆଉ ଏଠି ମା ମାନେ ବି ଏଇଠି ଦୀପ ପ୍ରଜ୍ୱଳନ କରୁଛନ୍ତି। କାଟିନେଲ ରସିଦ? ରସିଦ କାଟି ନେଲ? ତ ମା ଭଉଣୀମାନେ ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି, ଆଉ କୀର୍ତ୍ତନ ବି ହେଉଛି ଚାରିପଟେ, ବହୁତ ସୁନ୍ଦର। କ'ଣଟା?
ତ ଦେଖିଲେ।
କ୍ୟାମେରା ଅଛି ନା?
ଆମର କାର୍ଯ୍ୟକ୍ରମ ଚାଲିଛି।
ଯଜ୍ଞ ଏଇଠି ହେଉଛି।
ଏଇ ହରିଆଟ କାର୍ଯ୍ୟକ୍ରମ ସରିଲା ପରେ ପାଇଁ ଯୋଉମାନେ ମାନସିକ ରଖି ବାଣ ଫୁଟେଇବାକୁ ଚାହୁଁଛନ୍ତି।
ସେଠାରେ ନିଜ ନିଜ
ଯଜ୍ଞରେ ମା ମାନେ ସବୁ ଆଳତି କରୁଛନ୍ତି। ତ ମା ମାନେ ସବୁ ଆଳତି କରୁଛନ୍ତି।
ବର୍ତ୍ତମାନ ଏହି ହରିହାଟ କାର୍ଯ୍ୟକ୍ରମ ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଯଜ୍ଞ ମଣ୍ଡପ ପଛପଟେ ଆମର ଆନନ୍ଦ ବଜାର ଖୋଲାଯାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆମର ହରିହାଟ କାର୍ଯ୍ୟକ୍ରମ ସରିଲା ପରେ
ମିଲୁ ଭାଇ ଆଉ ଅନ୍ୟ ଏଇଠି ଠିଆ ହେଇଛନ୍ତି।
ପ୍ରସାଦ ସେବନ ଆମର ଭକ୍ତମାନେ
କୁଆଡ଼େ ଆଇଛୁ? ଖାଇବାକୁ ଆଇଛୁ ନା ଯଜ୍ଞକୁ ଆଇଛୁ? ଖାଇବାକୁ ଆଇଛୁ ନା ଯଜ୍ଞକୁ ଆଇଛୁ? ଖାଇବାକୁ ଆଇଛୁ। ଆଚ୍ଛା, ତୁ କୁଆଡ଼େ ଆଇଛୁ? ଖାଇବାକୁ ନା ଯଜ୍ଞ? ଯଜ୍ଞ ଦେଖିବାକୁ ଆଇଛୁ। ଆଉ ମିଲୁ ଭାଇ, ମିଲୁ ଭାଇ, ଅଣେ ଶୁଣୁନୁ, ଏ ଶୁଣୁ, ଚାଲ ଭଜନ ସନ୍ଧ୍ୟା ଦେଖିବା ଯିବା। ଆ ଭଜନ ସନ୍ଧ୍ୟା ଦେଖିବା, ଆସୁନୁ, ଆସେ ବାଳୁକା, ଚାଲ ଚାଲ ଚାଲ। ଯିବନି? ଆରେ ଯିବନି କେମିତି?
ସୁନ୍ଦର ଜୀବନଟିଏ ମିଳିଛି।
ତ ଭଜନ ସନ୍ଧ୍ୟା ବି ଲୋକମାନେ ବସିକି ଦେଖି ଯାଉଛନ୍ତି।
ବଞ୍ଚିବାର ଅଧିକାର
ସରେ ନାହିଁ ଲୁହ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ରହିବ ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି ଧୂଆଁ ଖାଲି ଧୂଆଁ ସେ ପୁଣି। ପାପ ଜାଣିନି।
ଫାଇନାଲି ଦର୍ଶନ ସରିଲା। ତ ଏବେ ଟିକେ ଦେଖିବା ପ୍ରସାଦ ସେବନକୁ ଯିବା, ପ୍ରସାଦ ସେବନକୁ ଆପଣଙ୍କୁ ଦେଖେଇବା ଆଉ ଟିକେ ପ୍ରସାଦ ସେବନ ବି କରିବା। ଚାଲନ୍ତୁ। ତ ଯଜ୍ଞର ଏପଟ ସାଇଡ଼୍ରେ ପ୍ରସାଦ ସେବନ ଲୋକମାନେ କରୁଛନ୍ତି। ତ ଏଇଟା ରନ୍ଧାଶାଳ ଆଉ ଲୋକମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ସାଇଡ଼୍ରେ ସବୁ ଲୋକ ବସିଛନ୍ତି ଆଉ ପ୍ରସାଦ ସେବନ ବି ଚାଲିଛି। ତ ଏଇଟା ଗୋଟେ ଆମ୍ବ ତୋଟା। ଆମ୍ବ ତୋଟାରେ ଲୋକମାନେ ବସି ଆମର ପ୍ରସାଦ ସେବନ କରୁଛନ୍ତି। ଆଉ ତାଙ୍କ କମିଟି ମେମ୍ବର ବି ଲୋକମାନଙ୍କୁ ପ୍ରସାଦ ସେବନ କରାଉଛନ୍ତି। ପ୍ରସାଦ ସେବନ କରିବ ବୋଲି ଆସିକି ଚେରରେ ବସିଛ। ଆମ୍ବ ତୋଟାଟା ନାଇଁ, ବଢ଼ିଆ ପବନ ହବ ଏଇଠି ନାଇଁ? ଆମ୍ବ ତ ରାତିରେ ଦେଖାଯିବନି, ତଥାପି ଆମ୍ବ ଏ ବର୍ଷ ହେଇନି ନାଇଁ?
ଆପଣ କ୍ୟାମେରା
ଜୁମ୍ ହେଲେ ବି ଆସି।
ବାସ୍ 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 ବାସ୍, ଗୋଳା କରୁନୁ।
ତ ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।